ଚାକିରିରୁ ବିଦା କରିଦେବାରୁ ଗାଡ଼ି ଜାଳିଦେଲା ଡ୍ରାଇଭର। ରାତି ଅଧରେ ଘରେ ପଶି ଜାଳିଦେଲା କାର୍ ଓ ବାଇକ୍। ସିସିଟିଭିରେ କଏଦ ହେଲା କାରନାମା, ବନ୍ଧା ହେଲା ଅଭିଯୁକ୍ତ। ଭୁବନେଶ୍ୱର ଖଣ୍ଡଗିରି ଥାନା କ୍ରିଷ୍ଣା ଗାର୍ଡେନ ଫେଜ୍ 2 ଅଞ୍ଚଳର ଇଏ ଘଟଣା ସମସ୍ତଙ୍କୁ ଚକିତ କରିଛି। ମାଲିକ ଚାକିରିରୁ ବିଦା କରିଦେବାରୁ ରାତି ଅଧରେ ଗ୍ୟାରେଜରେ ପଶି କାର୍ ଓ ବାଇକ୍ ଜାଳି ଦେଇଛି ଡ୍ରାଇଭର। କାର୍ ଓ ବାଇକ୍ ସହ ଘରର କବାଟ ମଧ୍ୟ ଜଳିଯାଇଛି, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ରାତି ଅଧରେ ମୁଖା ପିନ୍ଧି ଡ୍ରାଇଭର ଜଣକ ପାଚେରୀ ଡେଇଁ ଘରକୁ ପ୍ରବେଶ କରିବା ସହ ନିଆଁ ଲଗାଇ ଫେରାର ମାରୁଥିବା ସିସିଟିଭିରେ ରେକର୍ଡ ହୋଇଛି।
ନିଶାସକ୍ତ ଥାଏ, ମ୍ୟାକ୍ସିମମ୍ ଟାଇମ୍ ନିଶାସକ୍ତ ହିଁ ଢୋଳଉଥିବ। ଯାହା ଗାଡ଼ି ଡ୍ରାଇଭର ପାଇଁ ଏଇଟା ଠିକ୍ ନଥିଲା, ଯାହାକୁ ମ୍ୟାଡ଼ାମ୍ ଭୟ କଲେ ଯେ ଏଭଳି ଡ୍ରାଇଭର ଯେଉଁ ରଖିବେ ସେ ବାଟରେ ତ ନିଶ୍ଚୟ ଦୁର୍ଘଟଣା ଘଟେଇଦେବ। ସେ ସଜାଡ଼ ହେଲା ପରେ ଗୋଟେ ନୂଆ ପିଲାଟା ଆଣି ରଖିଥିଲୁ। ସେ ନୂଆ ପିଲାକୁ ଦେଖିଲା ପରେ ସିଏ ଭାଇଲେଣ୍ଟ ହେଇଗଲା। କହିଲା, ମୁଁ ତ ଚାକିରି ଗଲା, ଇଏ କାହିଁ ନୂଆ ପିଲା ମୋ ଜାଗାରେ ରହିବ, ମୋ ଦାନା ପାଣି କାହିଁକି ମାରିବ? ହେଲେ ପ୍ରତିଶୋଧ ପରିଣାମ ହିଁ ସେ କହିଲା ମାରିଦେବା ପାଇଁ ଆମକୁ ଆସିଲା। ଆଉ
ଇଏ ହେଉଛି ସେଇ ନିଆଁ ଲଗା ଡ୍ରାଇଭର ଅବଦୁଲ ହାକିମ। ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ରହିଥିବା ଅବଦୁଲ ସର୍ବଦା ନିଶାରେ ଚୁର୍ ରୁହେ। ଏକଥା ଜାଣିପାରି ମାଲିକ ପ୍ରଫେସର ଜ୍ୟୋତ୍ସ୍ନା ମହାନ୍ତି ଓ ସ୍ୱାମୀ ଅଜିତ ନାୟକ ଅବଦୁଲକୁ ଚାକିରିରୁ ବାହାର କରିଦେଇଥିଲେ। ଚାକିରି ହରାଇବା ପରେ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ଭିଆଇଥିବା ପୋଲିସ କହିଛି।
ଲୋକକୁ ଆପ୍ରିହେଣ୍ଡ କରିଛୁ। ସେ ଲୋକର ନାଁ ହେଉଛି ଅବଦୁଲ ହାକିମ। ସେ ହାଉସିଂ ବୋର୍ଡ଼ ବରମୁଣ୍ଡାରେ ରହେ। ସେ ଜଣେ ତାର ପୂର୍ବ ଡ୍ରାଇଭର ଥିଲା ବୋଲି ଜଣାପଡ଼ିଲା, ଯିଏକି 6 ମାସ ତଳେ ସେ ଟିକେ କୌଣସି କାରଣବଶତଃ ତାକୁ ବାହାର କରିଦେଇଥିଲେ। ସେଇ ରାଗରେ ସେ ଏଭଳି କାଣ୍ଡ ଭିଆଇଥିଲା ବୋଲି ସେ ସ୍ୱୀକାର କରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।